ଏସ୍କର୍ଟ ସର୍ଭିସ ଗରାଖ ଲିଷ୍ଟରେ ବଡ଼ ବଡ଼ିଆ। ସେକ୍ସ ଟ୍ରାପ୍ରେ ଫସିଛନ୍ତି ବିଲ୍ଡର, କଣ୍ଟ୍ରାକ୍ଟର। ତମାଣ୍ଡୋରୁ ଥାଇଲାଣ୍ଡ ଯାଏଁ ଲମ୍ବିଛି ଚେର। ରାଣୀ ମହୁମାଛି ଗିରଫ ପରେ ଖୋଲୁଛି ପୁରା ସିଣ୍ଡିକେଟ୍ର ଗୁମର। ରାତିକୁ 7,000ରୁ 30,000 ଯାଏଁ ରହୁଥିଲା ଦର। ଆର୍ଥିକ କାରବାର ନେଇ ତଥ୍ୟ ଦେବାକୁ ବ୍ୟାଙ୍କକୁ ପୋଲିସର ଚିଠି। ତିକିରି ସରପଞ୍ଚ ଚାମେଲି ଓଝା ବିବାଦ। ଜଣକୁ ବାନ୍ଧିଲା ମହାକାଳପଡ଼ା ପୋଲିସ। ମୋବାଇଲ ଛଡ଼ାଇବା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ପାର୍ଥସାରଥୀ ସାମନ୍ତରାୟ ଗିରଫ। ସେପଟେ ଚାମେଲିଙ୍କ ପ୍ରତି ବଢୁଛି ଜନସମର୍ଥନ। କେନ୍ଦ୍ରାପଡ଼ା ଚିକିତ୍ସାଳୟକୁ ଯାଇ ଭେଟିଲେ ବିଧାୟିକା ସୋଫିଆ ଫିରଦୋସ। ବିଡିଓଙ୍କ ନିଲମ୍ବନ ନେଇ କଲେ ଦାବି। ରଥଯାତ୍ରା ପୂର୍ବରୁ କ୍ରାଇମ୍ ଫ୍ରି ହେବ ଶ୍ରୀକ୍ଷେତ୍ର। ଆକ୍ସନ ମୋଡ୍ରେ ପୁରୀ ପୋଲିସ। 24 ଘଣ୍ଟା ମଧ୍ୟରେ 8ଟି ମାମଲା ରୁଜୁ, 23 ଅପରାଧୀ ଗିରଫ। ଏସ୍ପିଙ୍କ ସୂଚନା। 3ଟି ଖଣ୍ଡା, ମୋବାଇଲ, 750 ଲିଟର ମଦ ଜବତ। ଅଭିଯୁକ୍ତଙ୍କ ବିରୋଧରେ ରହିଛି ଦର୍ଶନ ନାଁରେ ଠକେଇ, ଛିନତାଇ ପରି ମାମଲା। ଚଢ଼ାଉ କରୁଛି ସ୍ୱତନ୍ତ୍ର ଟିମ୍। ରଣକ୍ଷେତ୍ର ପାଲଟିଲା ବାର୍ଥଡେ ପାର୍ଟି। ସେଲିବ୍ରେସନ ବେଳେ ମଦ ନିଶାରେ ଚୁର ହୋଇ ପିଟାପିଟି, 3 ଗୁରୁତର। ବିଳମ୍ବିତ ରାତି ଯାଏଁ ଭୁବନେଶ୍ୱର ପୋଖରୀପୁଟରେ ଚାଲିଥିଲା ସେଲିବ୍ରେସନ। ଉଭୟ ଗୋଷ୍ଠୀର 5 ଜଣଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ଚଢ଼ାଉ। ରାଜ୍ୟରେ କିଛି ସ୍ଥାନରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, 19ରୁ ବଢ଼ିବ ବର୍ଷା ପରିମାଣ। ଦିନରେ ଗୁଳୁଗୁଳି, ଅପରାହ୍ନରେ ଛେଚୁଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟା ଯାଏଁ 31 ଜିଲ୍ଲାକୁ ସତର୍କତା। 20 ଜିଲ୍ଲାକୁ କାଳବୈଶାଖୀ ଓ 11 ଜିଲ୍ଲାକୁ ତାତି ପାଇଁ ୟେଲୋ ୱାର୍ଣ୍ଣିଂ। ରଜ ସଂକ୍ରାନ୍ତିରେ ବାଲେଶ୍ୱର ସୋମନାଥପୁରରେ ଆଧ୍ୟାତ୍ମିକ ମାହୋଲ। ଶ୍ରଦ୍ଧାଳୁଙ୍କ ମେଳରେ ଗଡ଼ିଲା ମା ତାରିଣୀ ମଙ୍ଗଳାଙ୍କର ରଥ। ସକାଳୁ ମାଙ୍କ କାଷ୍ଠ ପ୍ରତିମା ରଥାରୂଢ଼ ହେବା ପରେ ଛେରା ପହଁରା କଲେ ମୁଖ୍ୟ ପୂଜକ। କୂଟ ପୋଖରୀ ସ୍ଥିତ କନକଦୁର୍ଗା ମନ୍ଦିରକୁ ରଥ ଟାଣିନେଲେ ମହିଳା। ଆସନ୍ତାକାଲି ବାହୁଡ଼ା। ପୁରୀ ରଥଖଳାରେ ପ୍ରସ୍ତୁତ ହେଉଛନ୍ତି ଦିବ୍ୟ ରଥ। 29ରେ ଦେବସ୍ନାନ ପୂର୍ଣ୍ଣମୀରୁ ମହାପ୍ରଭୁଙ୍କ ଯାତ୍ରା। ଚଳିତ ବର୍ଷ ମଳମାସ ଥିବାରୁ ଢେର ପୂର୍ବରୁ ସରିଲାଣି ରଥ କାମ। ପ୍ରଥମ ପୋଟଳ ପକାଇ ପଞ୍ଚମ ହରିବୋଲ ଡାକିଲେ ଭୋଇ ସେବାୟତ। ନାଟଗଡ଼ରେ ଗନ୍ଧର୍ବ ମୂର୍ତ୍ତି ଖୋଦେଇ କରୁଛନ୍ତି ରୂପକାର। ଓଲଟା ଶୁଆ କଳସରେ ଚାଲିଛି ରଙ୍ଗ କାମ। ଦିନକ ପରେ ଶୀତଳ ଷଷ୍ଠୀ। ସରିଲା ମହାଦେବଙ୍କର ପତର ପେଣ୍ଟି। କନ୍ୟା ଘରକୁ ଯାଇ ଦେବୀ ପାର୍ବତୀଙ୍କ ସହ ନିର୍ବନ୍ଧ କଲେ ସପ୍ତଋଷି। ସମ୍ବଲପୁରରେ ଉତ୍ସାହ। ବଲାଙ୍ଗୀରରେ 6ଟି ସ୍ଥାନରେ ଦେବ ବିବାହ। କାଲି ଦେବ ନିମନ୍ତ୍ରଣ ପରେ ବୁଧବାର ସକାଳୁ ମାଟି ପକା ଓ ହଳଦୀ। ସନ୍ଧ୍ୟାରେ ବିରାଟ ପଟୁଆରେ ବାହାରିବେ ବରଯାତ୍ରୀ।